ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢାଉ। ମାଲକାନଗିରି ଜିଲ୍ଲାର ପୂର୍ତ୍ତ ବିଭାଗ ଶ୍ରୀ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଖବର ପାଇଲା ପରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଶ୍ରୀ ଦାସ ରହୁଥିବା ବାସଗୃହରେ ଚଢାଉ କରି ବିପୁଳ ପରିମାଣର ସୁନା, ଟଙ୍କା ଇତ୍ୟାଦି ଜବତ କରିସାରିବା ପରେ କଟକ ଜିଲ୍ଲା ବାରଂଗସ୍ଥିତ ବେଲଗଛିଆ ପଞ୍ଚାୟତରେ ଥିବା ଶାନ୍ତି ଭବନରେ ଯନ୍ତ୍ରୀ ଶ୍ରୀ ଦାସଙ୍କର ୨୦୩ ନମ୍ବର ଭୋଟ ବାସଗୃହକୁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର ଏକ ୮ ଜଣିଆ ଦଳ ଅତର୍କିତ ଭାବେ ଚଢାଉ କରି ନଗଦ ଟଙ୍କା ୧ କୋଟି ୧୫ ଲକ୍ଷ, ୬୩୨ ଗ୍ରାମର ସୁନା ବିସ୍କୁଟ, ସୁନା ମୁଦ୍ରା ଜବତ କରିବା ସହ ଏକ ଲକର ଥିବା ସନ୍ଧାନ ପାଇଛି। ଯନ୍ତ୍ରୀ ଶ୍ରୀ ଦାସଙ୍କର ମାଲକାନଗିରି ଏବଂ କଟକରେ ଥିବା ବାସଗୃହର ଖାନତଲାସ ବେଳେ ସମୁଦାୟ ନଗଦ ଟଙ୍କା ୧ କୋଟି ୩୬ ଲକ୍ଷ, ଆନୁମାନିକ ଟଙ୍କା ୧ କୋଟି ୨୦ ଲକ୍ଷର ସୁନା ଗହଣା, ନଗଦ ଜମା ଟଙ୍କା ୪ କୋଟିର ଥିବାର ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଜଣାପାଇଛି। ଜଣେ ଯନ୍ତ୍ରୀଙ୍କ ନିକଟରେ ଏତେ ପରିମାଣର ସମ୍ପତ୍ତି କେମିତି ହେଲା ଏବଂ କେଉଁଠାରୁ ଆସିଲା, ତାହା ବିଶେଷ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଯିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଜନସାଧାରଣରେ ଆଲୋଚନା ହୋଇଛି। ମାଲକାନଗିରିରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।